Hello, hi everyone, welcome to my kitchen once again. ମୁଁ ଆଜି ମସରୁମ୍ ମସଲା ଆଣିଛି ରେସିପି ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କୁ ମସରୁମ୍ ପସନ୍ଦ ଥିବ, ତେବେ ପ୍ଲିଜ୍ ଏଇ ଆଇଟମ୍କୁ ଆପଣ ଫଲୋ କରନ୍ତୁ। ମୁଁ କେମିତି ବହୁତ କମ୍ ସମୟରେ ବନେଇଛି ଆଉ ବହୁତ ଟେଷ୍ଟି ବି ହେଇଛି। ତ ସେଥିପାଇଁ ମୁଁ ବଟନ୍ ମସରୁମ୍ ନେଇଛି, 500 ଗ୍ରାମ୍ସର ମୁଁ ନେଇଛି। ଯେଉଁଟା ସେଥିରୁ ଟିକେ ଖରାପ ଥିଲା, ସେ ପ୍ୟାକେଟ୍ରୁ ମୁଁ ବାହାର କରିଦେଇଛି। ଆମେ ଦେଖିବା, ମସରୁମ୍ ଗୁଡ଼ା ବହୁତ ଅପରିଷ୍କାର ଥାଏ, ଯେଉଁଥିପାଇଁ କି ଦେହ ଖରାପ ହୁଏ ଖାଇଲେ ସଫା ନ କରିକି। ସେଥିପାଇଁ ମୁଁ ତାକୁ ସଫା କରିବା ପାଇଁ, ଭଲ ଭାବରେ ପୋଛିବା ପାଇଁ ମୁଁ 2 ଚାମଚ ଅଟା ଦେଇଛି। ଚାଉଳ ଗୁଣ୍ଡ ମୁଁ ଦିଏ, ଚାଉଳ ଗୁଣ୍ଡ ମୋ ପାଖରେ ନଥିଲା, ତେଣୁ ମୁଁ ଅଟା ୟୁଜ୍ କରିଛି। ଅଟା ଦେଇକି ଭଲ ଭାବରେ ତା'ର ଯେଉଁ ମଇଳା ଲାଗିଥାଏ ଉପରେ, ତାକୁ ଭଲ ଭାବରେ ପୋଛିଦେବା, ସଫା କରିଦେବା। ଧୋଇଲେ କିନ୍ତୁ ସବୁ ଛାଡ଼େନି, ସେଇଥିପାଇଁ ଅଟା ହେଉ, ମଇଦା ହେଉ ବା ଚାଉଳ ଗୁଣ୍ଡ ଯାହା ଦେଇକି ସଫା କରିବା। ତାପରେ ମୁଁ ତାକୁ ଧୋଇ ଦେଇଛି ଆଉ ଭଲ ଭାବରେ ଟିସୁରେ ପୋଛି ଦେଇଛି। ଏବେ ମସରୁମ୍ ପୁରା ସଫା ହେଇଯାଇଛି ଆମର। ତ ମସରୁମ୍ ଯଦି କ୍ଲିନ୍ ଥିବ, ତେବେ ଖାଇଲେ କିଛି ପେଟ ଖରାପ ହୁଏନି। ମୁଁ ମସରୁମ୍ର ମସଲା ବନେଇବା ପାଇଁ ଏଇସବୁ ଜିନିଷ ନେଇଛି। ସବୁ ମସଲା ପ୍ରାୟ ମୁଁ ନେଇଛି। ହୋଲ୍ ଗରମ ମସଲା ନେଇଛି, ତା ସାଙ୍ଗେ ଟିକେ ପପି ସିଡ଼୍ସ ନେଇଛି, ଟିକେ କାଜୁ ନେଇଛି। ଏସବୁ ଜିନିଷକୁ ନେଇକି ଟିକେ ଜାଇତ୍ରୀ ବି ନେଇଛି। ତ ଏସବୁ ଜିନିଷକୁ ମୁଁ ଟିକିଏ ଫ୍ରାଏ କରିବି। ଫ୍ରାଏ ମାନେ ବେଶୀ ଲାଲ ହେବା ଯାଏ ନାହିଁ, ଜଷ୍ଟ ଗୋଟେ ମିନିଟ୍ 2 ମିନିଟ୍ ତାକୁ ଫ୍ରାଏ କରିବା। ତା'ର କଞ୍ଚା ସ୍ମେଲ୍ ପଳେଇଲା ପରେ ଆମେ ତାକୁ ପେଷ୍ଟ କରିବା। ଏଇଟା ହିଁ ଆମେ ମସଲା କରିବା, ଆଉ କୌଣସି ମସଲା ପଛରେ ଆମେ ଆଉ ଆଡ଼୍ କରିବାନି। ମୁଁ ଦେଖନ୍ତୁ ତାକୁ ଟିକେ ଲୋ ଫ୍ଲେମ୍ରେ ପ୍ରାୟ 2 ମିନିଟ୍ ଖଣ୍ଡେ ଫ୍ରାଏ କରିଛି। ଏଥିରେ ପଛରେ ମୁଁ ଗୋଟେ ତେଜପତା ଆଉ ଟିକେ ମୁଁ 2ଟା ଶୁଖା ଲଙ୍କା ଆଡ଼୍ କରିଛି। ଲଙ୍କା ରାଗ ନ ଖାଇଲେ ଆପଣ ସ୍କିପ୍ କରିବେ। ତ ଏସବୁ ଜିନିଷକୁ ମୁଁ ପାଣି ଦେଇକି ଟିକେ ସମୟ ବତୁରେଇ ଦେଇ, 5 ମିନିଟ୍ ଖଣ୍ଡେ ବତୁରି ଗଲା ପରେ ଭଲ ଭାବରେ ଏଇଟାକୁ ବ୍ଲେଣ୍ଡ କରିବି। ତାପରେ ମୁଁ ଏଇଟାକୁ ମସରୁମ୍କୁ ମସରୁମ୍ ସାଙ୍ଗରେ ମିଶାଇକି ମ୍ୟାରିନେଟ୍ କରିବି। ଟିକେ ପାଣି ଦେଇକି ବାଟିଲେ ଭଲ ଭାବରେ ସ୍ମୁଥ୍ ହୁଏ ଆମର ପେଷ୍ଟଟା। ତାପରେ ମସରୁମ୍କୁ ମୁଁ ଭଲ ଭାବରେ ଧୋଇ ପୋଛିକି ରଖିଥିଲି, ଯେଉଁଟାକି ପୁରା ଶୁଖିଲା ଥିଲା। ସେଥିରେ ମୁଁ ସେ ପେଷ୍ଟ ମୋର ମିଶାଇଛି। ତାପରେ ମୁଁ 50 ଏମ୍ଏଲ୍ରୁ 75 ଏମ୍ଏଲ୍ ଭିତରେ ମୁଁ ଦହି ମିଶାଇଛି, ଫ୍ରେଶ୍ କର୍ଡ଼, ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏହା ବ୍ୟତୀତ ଆଉ କୌଣସି ମସଲା ମୁଁ ଆଡ଼୍ କରିନି। ଲୁଣ ଆମେ ଏବେ ଦେବାନି, ପରେ ଦେବା। ଆଉ ଟିକେ ଦହି ମୋ ପାଖରେ ଥିଲା, ଯେହେତୁ ଫ୍ରେଶ୍ ଅଛି, ଖଟା ହେଇନି, ତେଣୁ ମୁଁ ସେଇ ଦହି ବି ଦେଲି। ଦହି ଦେଲେ ଆମର ଯେଉଁ ଆମେ ସବୁ ଗରମ ମସଲା ଦେଇଛେ, ତା'ର ଯେଉଁ କଡ଼ୁଆପଣ ଥାଏ, ସେଇଟା ପ୍ରାୟ କମିଯିବ ଛତୁର। ଦେଖନ୍ତୁ, ପୁରା କୋଟ୍ ହେଇକି ରହିଛି ମୋର ମସଲା। ଏବେ ମୁଁ ତାକୁ 30 ମିନିଟ୍ସ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବି। ତାପରେ ମୁଁ ମୋର ଦେଖନ୍ତୁ ପ୍ରୋସେସ୍ ବନେଇବାର। ଗୋଟେ କଡ଼େଇ ବସେଇଲା ପରେ ମୁଁ 5 ଟେବୁଲ୍ ସ୍ପୁନ୍ ନେଇଛି ରାଇସ୍ ବ୍ରାନ୍ ଅଏଲ୍, ଆଉ ସେଇଥିରେ ମୁଁ 10 ଗ୍ରାମର ବଟର୍ ଯେଉଁ ଆସେ ଛୋଟ ବଟର୍, ସେ ପାଉଚ୍ ଗୋଟେ, ସେଇଟା ଗୋଟେ ଆଡ଼୍ କରିଛି। ବଟର୍ ପାଇଁ, ଫ୍ଲେଭର୍ ପାଇଁ ମୁଁ ଦେଇଛି, ନଦେଲେ ବି ଚଳିବ। ଏଥିରେ ମୁଁ କ୍ୟୁମିନ୍ ସିଡ଼୍ସ ଦେଇଛି ଗୋଟେ ଟେବୁଲ୍ ସ୍ପୁନ୍ ଆଉ 2ଟା କଞ୍ଚା ଲଙ୍କା କାଟିକି ଦେଇଛି। ତାପରେ ଗୋଟେ ବଡ଼ ପିଆଜ ମୁଁ ନେଇଥିଲି, ଯାହାକୁ ଚପ୍ କରିକି ମୁଁ ଏଥିରେ ଆଡ଼୍ କରିବି। ମୁଁ ରସୁଣ ଅଦା ଦେଇଥିଲି ମସଲାରେ, ପଛରେ ମିଶାଇଥିଲି। ଆପଣମାନେ ଚାହିଁଲେ ଅଦା ରସୁଣ ନ ଦେଇକି ବି ମସଲା ତିଆରି କରିହେବ, କିନ୍ତୁ ମୁଁ ଟିକିଏ ଭଲ ଲାଗିବ ବୋଲି ଆଉ 5-6 କୋଲା ରସୁଣ ଆଉ ଅଦା ମିଶାଇଥିଲି। ଏବେ ଯେଉଁ ପିଆଜ ଆମର ଭାଜି ହେଇଗଲା ପରେ ମୁଁ ଯେଉଁ ଛତୁକୁ ମ୍ୟାରିନେଟ୍ କରିକି ରଖିଥିଲି, ସେଇଟା ମିଶାଇବା। ଆଉ ସେଇଥିରେ ବହୁତ ଲାଗିକି ଥିଲା ଦହି, ସେଥିରେ ଟିକେ ପାଣି ଦେଇକି, ବେଶୀ ପାଣି ଦେବାନି, ଛତୁରୁ ପାଣି ବି ରିଲିଜ୍ ହେବ। ମୁଁ ଏପର୍ଯ୍ୟନ୍ତ ଲୁଣ ଦେଇନି, ବେଶୀ ପାଣି ବାହାରିବ ବୋଲି। ଛତୁ ସିଝି ଆସିଲା ବେଳକୁ ଆମେ ଲୁଣ ଆଡ଼୍ କରିବା। ତାପରେ ଏବେ ଘୋଡ଼େଇ ଦେବା। ଆଉ ବେଶୀ କିଛି କରିବାର ନାହିଁ, ଖାଲି ଘୋଡ଼େଇ ଘୋଡ଼େଇକି ଆମକୁ ଚେକ୍ କରିବାକୁ ପଡ଼ିବ ଛତୁ ସିଝିଲାଣି କି ନାହିଁ। ପ୍ରାୟ 5-10 ମିନିଟ୍ ଭିତରେ ଆମର ରେଡ଼ି ହେଇଯାଏ ଛତୁ, କୁକ୍ ବି ହେଇଯାଏ। ତେଣୁ ମୁଁ ଥରେ ମଝିରେ ମଝିରେ ଘୋଡ଼େଇକି ଦେଖି, ଖୋଲିକି ଦେଖିଲି। ତାପରେ ଏବେ ପ୍ରାୟ ଛତୁ ସିଝି ଯାଇଛି। ଏବେ ଆମେ ଲୁଣ ଆଡ଼୍ କରିବା ଆଉ ତା ସାଙ୍ଗରେ ଆଡ଼୍ କରିବା ଆମର କସୁରୀ ମେଥି। ଗୋଟେ ସ୍ପୁନ୍ ମୁଁ ଦେଇଛି କସୁରୀ ମେଥି, ଫ୍ଲେଭର୍ ବହୁତ ଭଲ ଆସେ। ଏବେ ପୁରା ରେଡ଼ି ହେଇଯାଇଛି, ଆମେ ସର୍ଭ କରିପାରିବା ଏବେ। ଆପଣମାନଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏମିତି ବନାନ୍ତୁ ମସରୁମ୍, ଯଦି ଭଲ ଲାଗିବ ତେବେ ମୋତେ କମେଣ୍ଟ କରିକି ଜଣାଇବେ।